ମହାରାଷ୍ଟ୍ର ରାଜନୀତିରେ ହଟଚମଟ। ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଅଜିତ ପାୱାରଙ୍କ ରୁଦ୍ଧଦ୍ୱାର ବୈଠକକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଦାଦା ପୁତୁରାଙ୍କ ଏହି ରୁଦ୍ଧଦ୍ୱାର ବୈଠକକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ମହାରାଷ୍ଟ୍ର କଂଗ୍ରେସ ନେତା ପୃଥ୍ୱୀରାଜ ଚାୱନ। ବିଜେପି ପକ୍ଷରୁ ଶରଦଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦର ଅଫର ମିଳିଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ଝିଅ ସୁପ୍ରିୟା ସୁଲେଙ୍କୁ ମଧ୍ୟ ମନ୍ତ୍ରୀ ପଦର ଅଫର ମିଳିଛି ବୋଲି ମହାରାଷ୍ଟ୍ର କଂଗ୍ରେସ ଅଭିଯୋଗ କରିଛି, ଯାହାକୁ ଖଣ୍ଡନ କରିଛନ୍ତି ସୁପ୍ରିୟା ସୁଲେ। ସେ କହିଛନ୍ତି, ବିଜେପି ଆମକୁ କୌଣସି ଅଫର ଦେଇନାହିଁ। ବିଜେପି ଅଫର ଦେବା କଥା ସମ୍ପୂର୍ଣ୍ଣ ମିଛ। ସେପଟେ ବୁଧବାର ପ୍ରେସମିଟ୍ କରି ଏହାର ଜବାବ ରଖିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଅଜିତଙ୍କ ସହ ତାଙ୍କର ପାରିବାରିକ ବୈଠକ ଥିଲା ବୋଲି ପାୱାର କହିଛନ୍ତି। ତେବେ ବିଜେପିର ଅଫର ବାବଦରେ ଶରଦ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଗୋଆ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରର ଉଦ୍ଧବ ଠାକରେ ସରକାରଙ୍କ ଉଦାହରଣ ଦେଇ ବିଜେପିକୁ ଟାର୍ଗେଟ କରିଥିଲେ ଶରଦ। ବର୍ତ୍ତମାନ ଦେଶର ଶାସନ କ୍ଷମତା ବିଜେପି ଏବଂ ତାଙ୍କ ମେଣ୍ଟ ହାତରେ ଅଛି। ସମାଜରେ ଏକତା ବଜାୟ ରଖିବା ସେମାନଙ୍କ ଦାୟିତ୍ୱ, କିନ୍ତୁ ସେମାନେ ଲୋକଙ୍କୁ ବିଭାଜନ କରୁଛନ୍ତି ବୋଲି କହିଛନ୍ତି ଶରଦ ପାୱାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।